ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଲୋକପ୍ରିୟ କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ପୁତ୍ର ନଚିକେତାଙ୍କୁ ସମସ୍ତ ବର ପ୍ରାପ୍ତି। ଆମେ ଆଲୋଚନା କରିଥିଲେ ଗତ ଅଧ୍ୟାୟରେ, ପୁତ୍ର ନଚିକେତା ଯେତେବେଳେ ଯମରାଜଙ୍କ ପାଖରେ ପହଞ୍ଚିଛନ୍ତି, ନ୍ୟାୟାଧୀଶଙ୍କ ପାଖରେ ପହଞ୍ଚିଛନ୍ତି, କୋଉଭଳି ଭାବରେ ଯମରାଜ ଆଉ ପୁତ୍ର ନଚିକେତା ପରସ୍ପର ପରସ୍ପର ଚତୁର୍ଚକ୍ଷୁ ମିଳନରେ ଗୁରୁ ଶିଷ୍ୟର କିପରି ଭାବର ସମ୍ପର୍କ ଆପଣ ଜାଣିଥିଲେ। ଆଜି ଯେତେବେଳେ ପ୍ରଥମ ବର ମାଗି ସାରିଲା ପରେ ଦ୍ୱିତୀୟ ବର ମାଗିବା ପାଇଁ ଯମରାଜ ନିର୍ଦ୍ଦେଶ ଦଉଛନ୍ତି ପୁତ୍ର ନଚିକେତାକୁ, ସେ ଦ୍ୱିତୀୟ ବର ହାତ ଯୋଡ଼ି ବିନମ୍ର ଭାବରେ ମହାନ ସେଇ ପରମ କାରୁଣିକ ପୁରୁଷ ନ୍ୟାୟାଧୀଶ ଧର୍ମରାଜଙ୍କୁ ମାଗୁଛି କଣ? ହେ ମହାରାଜ, ହେ ମୋର ଗୁରୁଦେବ, ହେ ମୋର ଆଚାର୍ଯ୍ୟ, ଯଦି ଆପଣ ମୋତେ ଦ୍ୱିତୀୟ ବର ପ୍ରଦାନ କରିବାକୁ ଚାହାନ୍ତି ତେବେ ମୋତେ ଦ୍ୱିତୀୟ ବର ଦିଅନ୍ତୁ। କଣ ନା ଆପଣ ସ୍ୱର୍ଗ ମୁଁ ଶୁଣିଛି, ତେବେ ସେ ସ୍ୱର୍ଗ କଣ, ସ୍ୱର୍ଗର ରହସ୍ୟ ମୋତେ ବୁଝେଇ ଦିଅନ୍ତୁ। ଏବଂ ମୋର ଯୋଉ ପିତା ଋଷି ବାଜଶ୍ରବା ଯୋଉ ପାପ କରିଛନ୍ତି ଆପଣ ତାଙ୍କୁ କ୍ଷମା କରିଦେବେ, କ୍ଷମା କରିସାରିଲା ପରେ ତାଙ୍କୁ ସ୍ୱର୍ଗରେ ସ୍ଥାନ ଦେବେ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଭଳି ପୁତ୍ରକୁ କୋଉ ବାପା କହିପାରିବ ମୁଁ ଯମକୁ ତତେ ଟେକିଦେବି? ଋଷି ବାଜଶ୍ରବା ଭାରି ତାଙ୍କ ପୁଅକୁ ଭଲ ପାଆନ୍ତି, କିନ୍ତୁ ଭଲ ପାଇବାର ଫଳ କଣ ଏଇଆ ଯମଙ୍କ ପାଖକୁ ପଠେଇବେ? ନା, ଋଷି ବାଜଶ୍ରବା କଣ ଏତେ ଅଜ୍ଞାନୀ? ନା, ଋଷି ବାଜଶ୍ରବା ଜାଣିଛନ୍ତି ଯମରାଜଙ୍କର କୃପା କିପରି। ଆଜି ସ୍ୱୟଂ ଯମରାଜଙ୍କ ପାଖକୁ ପଠେଇଛନ୍ତି ପୁତ୍ରର ସମସ୍ତ ପରିବର୍ତ୍ତନତା ପାଇଁ। ପୁତ୍ର ମାଗୁଛି, ହେ ଯମରାଜ, ହେ ନ୍ୟାୟରାଜ, ମୋର ପିତାଙ୍କୁ ଆପଣ ଉଦ୍ଧାର କରିଦିଅନ୍ତୁ ଆଉ ସ୍ୱର୍ଗର ରହସ୍ୟ ମୋତେ ଜଣାନ୍ତୁ, ରହସ୍ୟ ଜଣାନ୍ତୁ। ଏଡ଼ିକି ଟିକେ ପିଲା, 7 ବର୍ଷର ବୟସ ତମର, ଇଏ ପିଲା ପୁଣି ପଚାରୁଛି ସ୍ୱର୍ଗର ରହସ୍ୟ କଣ? କୋଉଠୁ ଆସିଲା ଆ ଭିତରେ ଆଧ୍ୟାତ୍ମିକ ଜ୍ଞାନ? ତେବେ ଯମରାଜ ଅତି ପ୍ରୀତ ହେଇଛନ୍ତି, ଆନନ୍ଦ ହେଇଛନ୍ତି, ବୁଝଉଛନ୍ତି ସ୍ୱର୍ଗ କଣ, ବୁଝଉଛନ୍ତି ସ୍ୱ ବୋଲେ ନିଜର, ର ବୋଲେ ରଖିବ, ଗ ଗତ ଜିନିଷକୁ ଫୋପାଡ଼ି ଦବ। ନିଜର ରଖିବ ଆଉ ପରର ଫୋପାଡ଼ି ଦବ। ଲୋଷ୍ଟ୍ରାବତ୍ ପରଦ୍ରବ୍ୟେଷୁ, ତା ନାଁ ହଉଛି ସ୍ୱର୍ଗ। କିନ୍ତୁ ଆଜିକାଲି ଆମେ ବିଚାର କରନ୍ତୁ ତ, ନଚିକେତା 7 ବର୍ଷର ବୟସ ପିଲା, ତା ମୁଣ୍ଡରେ ଏତେ ବୁଦ୍ଧି, ସେ ପଚାରୁଛି ସ୍ୱର୍ଗର ରହସ୍ୟ। କିନ୍ତୁ ଆମେମାନେ ଏତେ ଜ୍ଞାନୀ ବୋଲଉଛେ, ଏତେ ସିଦ୍ଧ ହେଇସାରିଛେ, ଆମମାନେ ସ୍ୱର୍ଗର ମାନେ ବୁଝିଲେଣି ତ? ନିଜର ନିଜର ରଖିବା, ପରକୁ ଫୋପାଡ଼ି ଦବା ଆମେ କରୁଛେ ତ। ଆମେ ବର୍ତ୍ତମାନ କ'ଣ କରୁଛେ ନା ପର ଜିନିଷକୁ ଆପଣେଇ ଦେଇଛେ, ନିଜ ଜିନିଷକୁ ଫୋପାଡ଼ି ଦେଇଛେ। ନାଁଟି ଆମର ହେଇଯାଇଛି ସେଇଥିପାଇଁ ସ୍ୱର୍ଗ ନୁହେଁ, ନାଁଟି ହେଇଯାଇଛି ନର୍କ। ଆମ ଜୀବନ ନର୍କରେ ପରିଣତ ହେଇଛି କେବଳ ଏଇଥିପାଇଁ। ନିଜର କ'ଣ? ତୋର ଏଠି କେହି ନିଜର ନୁହନ୍ତି, ସମସ୍ତେ ପର। କିନ୍ତୁ ତୋର ଅତି ନିଜର ହଉଛନ୍ତି ନମଇ ନୃସିଂହ ଚରଣ ଭଗବାନ ପରମେଶ୍ୱର ପରମ କାରୁଣିକ କୃପାଳୁ ଠାକୁର ନୃସିଂହ ତୋର ହଉଛନ୍ତି ପରମ ଠାକୁର। ତାଙ୍କ ପାଦ ପଦ୍ମରେ ତୁ ଶରଣ ପଶିଯା। ସେଇ ହଉଛନ୍ତି ଭଗବାନ, ସେଇ ହଉଛନ୍ତି ଯୋଗେଶ୍ୱର, ସେଇ ହଉଛନ୍ତି ପରମେଶ୍ୱର, ସେଇ ହଉଛନ୍ତି ବାୟୁ, ସେଇ ହଉଛନ୍ତି ଯମ, ସେଇ ହଉଛନ୍ତି ଅଗ୍ନି, ସେଇ ହଉଛନ୍ତି ବରୁଣ, ବାୟୁ, କୁବେର। ତାଙ୍କୁ ଅତ୍ର ତତ୍ର ସର୍ବତ୍ର ଯେ ଦେଖିପାରିଲା ନା, ଭଗବାନ ତାର ହେଇଯାନ୍ତି। ସେଇଥିପାଇଁ ତାଙ୍କୁ ଦେଖିବ କେତେବେଳେ ନା ଭକ୍ତ ହେଲେ ତାକୁ ଦେଖିବ। ନା ଥିଲା ଅଚ୍ୟୁତ, ପରମ ଭକ୍ତ। କହିଲା, ପ୍ରଭୁ ତୁମେ କ'ଣ ମତେ ଲୁଚା ଦବ ହୋ? ପ୍ରଭୁଙ୍କୁ ଦେଖିବା ପାଇଁ ବାହାରିଲା। କହିଲା, ପ୍ରଭୁ ତୁମେ ଯେତେ ଲୁଚା ଲୁଚେଇ ଲୁଚା ଖେଳ ଖେଳିବ ନା, ମୁଁ ମଧ୍ୟ ତୁମ ସହିତ ଖେଳିପାରେ। ପ୍ରଭୁ ଖେଳିବା ଆରମ୍ଭ କରିଲେ। ରାତିରେ ବାହାର କରିଦେଲେ, ସମସ୍ତେ ଭକ୍ତ ପଳେଇ ଆସିଲେ। ଆଜ୍ଞା, ଯେତେବେଳେ ମନ୍ଦିରରେ ପହୁଡ଼ ପଡ଼ିବ, ସବୁ ଭକ୍ତମାନେ ଆଜ୍ଞା ପଳେଇ ଆସିବେ, ବାହାର କରିଦେବେ, ବାହାର କରିଦେବେ। କହିଲେ, ପ୍ରଭୁ ତୁମେ ଲୁଚି ଲୁଚି ଖେଳ କରିବ ନାହିଁ, ମୁଁ ବି ତୁମ ସହିତ ଲୁଚକାଳି ଖେଳିବି। ସେଦିନ ଅଚ୍ୟୁତାନନ୍ଦ ଦ୍ୱାଦଶ ଗୋପାଳଙ୍କ ସହିତ ପଞ୍ଚତତ୍ତ୍ୱରେ ପରିବେଷ୍ଟିତ ହେଇ ଚାଲ ସୁମନେ ସାଙ୍ଗ ହୋଇଯିବା, ଜଗମୋହନେ ଶରଣ ପଶିବା, ତାଙ୍କ ଶ୍ରୀଚରଣେ ପଶିଲେ ଶରଣ ସେହୁ ନାସିବେ ଅଶେଷ କାରଣ। ଏ ମନ୍ତ୍ରକୁ ଜପି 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 ଅଚ୍ୟୁତାନନ୍ଦ 18 ନଳାର ପାଖରେ ଅଚ୍ୟୁତାନନ୍ଦ ଭଗବାନଙ୍କୁ ଜପୁଥାନ୍ତି, ଭଗବାନଙ୍କୁ ଜପୁଥାନ୍ତି। କହିଲେ, ପ୍ରଭୁ ତୁମେ କ'ଣ ଶୋଇପାରିବ? ତୁମେ ଶୋଇପାରିବନି, ତୁମେ ଶୋଇପାରିବନି, ତୁମେ ଶୋଇପାରିବନି, କାରଣ ତୁମେ ହେଉଛ ଭକ୍ତର ଠାକୁର, ତୁମେ ହେଉଛ ଭକ୍ତର ଦାସ। ଆଜି ଆମେ ଦ୍ୱାଦଶ ଗୋପାଳ ଏମିତି କୀର୍ତ୍ତନ କରିବୁ, ପ୍ରଭୁ ଆପଣ ସେ ରତ୍ନ ପଲଙ୍କ ସିଂହାସନ ଛାଡ଼ି ଆପଣ ଆସିବେ ଆମ ପାଖକୁ। ସତକୁ ସତ, ସତକୁ ସତ, ଯେତେବେଳେ ଅଚ୍ୟୁତ ଡାକିଦେଲା, ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଜାମୀ। ଜଗନ୍ନାଥ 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 ସ୍ୱାମୀ, ରୂପ ତେରେ ଦାରୁ ବ୍ରହ୍ମ ପ୍ରଭୁ ଅନ୍ତର୍ଜାମୀ। ଚାଲ ସୁମନେ ସଙ୍ଗ ହୋଇ ଯିବା, ଜଗମୋହନେ ଶରଣ ପଶିବା, ତାଙ୍କ ଚରଣେ ପଶିଲେ ଶରଣ ନାସିବେ ସେ ଅଶେଷ କାରଣ। ଦ୍ୱାଦଶ ଗୋପାଳ ସମସ୍ତେ ଶୋଭା, ଅଚ୍ୟୁତ ଦାସ ଯେ ଆଗରେ ଉଭା। ଗରୁଡ଼ ପାରୁସେ ଉଭା ହୋଇଣ, ଦିନ ଅଚ୍ୟୁତ କରଇ ଜଣାଣ। ହରିବୋଲ। ଶରଣ ପଶିଣ ଚରଣ ତଳେ, ପଦ୍ମମୁଖକୁ ଚାହିଣ ଭୋଳେ। ଅଚ୍ୟୁତରେ ପାମର ଚ୍ୟୁତି, ପାମର ଚ୍ୟୁତି, ପାମର ଚ୍ୟୁତି, କରେ ମିନତି, କରେ ମିନତି, କରେ ମିନତି, ଉଦ୍ଧାରିବ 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 କମଳାପତି, ଉଦ୍ଧାରିବ ଉଦ୍ଧାରିବ କମଳାପତି, ଉଦ୍ଧାରିବ ଉଦ୍ଧାରିବ କମଳାପତି, ଉଦ୍ଧାରିବ ଉଦ୍ଧାରିବ କମଳାପତି, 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 କମଳାପତି। ନାରାୟଣ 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 ତ୍ରାହିମାಂ, ନାରାୟଣ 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 ରକ୍ଷମାಂ, ନାରାୟଣ ନାରାୟଣ। ଡାକି ତ ଦେଲା ଏତିକି, ମହାପ୍ରଭୁଙ୍କ ପାଦ ପଦ୍ମରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଟଳବଳ ହେଲା ଆଜ୍ଞା। ମହାପ୍ରଭୁ ସ୍ୱୟଂ ତ ବ୍ରାହ୍ମଣ ବେଶ ଧରି ଅଚ୍ୟୁତାନନ୍ଦ ପାଖରେ ପହଞ୍ଚିଗଲେ। ଅଚ୍ୟୁତାନନ୍ଦକୁ କୁଣ୍ଢେଇ ପକେଇଲେ, ଆଉ ଅଚ୍ୟୁତାନନ୍ଦ ବେକରେ ଦେଇଦେଲେ ମାଳ, ସେଇ କସ୍ତୁରିକା ମାଳ, ଅଦର ଚୁମ୍ବିତ ମାଳ ଅଚ୍ୟୁତା ବେକରେ ପକେଇଦେଲେ। ନେ ମାଳ, ନେ ମାଳ, ନେ ମାଳ, ହେଇଗଲା ପୀଠ ଆଜ୍ଞା, ନେ ମାଳ ପୀଠ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଭକ୍ତ ଭଗବାନଙ୍କର ପୂର୍ବ କଥା ଆମେ ଶ୍ରବଣ କରୁଛେ, ଗୁରୁ ଶିଷ୍ୟଙ୍କର କଥା ଶ୍ରବଣ କରୁଛେ। ଯେତେବେଳେ ଇଏ ମାଗି ଦେଇଛି ତୃତୀୟ ବର, ସ୍ୱର୍ଗର କଥା, ଏଠି ସ୍ୱର୍ଗର ରହସ୍ୟକୁ ବୁଝଉଛନ୍ତି ଯମରାଜ। ନଚିକେତାଙ୍କୁ ବୁଝେଇଲେ ସ୍ୱର୍ଗ କ'ଣ ନା, ସ୍ୱର୍ଗୋ ଲୋକେ ନ ଭୟಂ କିଞ୍ଚିତ ନାସ୍ତି, ନ ତତ୍ର ତ୍ୱଂ ନ ଜରୟା ବିଭେତି ଉଭେ ତୀର୍ତ୍ವಾ ସ୍ନାୟା ପିପାସେ ଶୋକାତି ଗୋ ମୋଦତେ ସ୍ୱର୍ଗଲୋକେ। ଏଇ ହେଉଛି ସ୍ୱର୍ଗଲୋକ, ଯେଉଁଠି ମିତ୍ରତା ଶତ୍ରୁତା ନଥାଏ, ଯେଉଁଠି ପାପ ପୁଣ୍ୟ ନଥାଏ, ଯେଉଁଠି ଧର୍ମ ଅଧର୍ମ ନଥାଏ, ଯେଉଁଠି ଅନ୍ୟାୟ ନ୍ୟାୟ ନଥାଏ, ଯେଉଁଠି ହିଂସା ଅହିଂସା ନଥାଏ, ଯେଉଁଠି କର୍ମ ବିକର୍ମ ସୁକର୍ମ ନଥାନ୍ତି, ଯେଉଁଠି ଆଜ୍ଞା କିଛି ନଥାଏ। ଥାଏ ତାହେଲେ କ'ଣ? କେବଳ ଆନନ୍ଦ ହିଁ ଆନନ୍ଦ ଆନନ୍ଦ। ଏଇ ଲୋକରେ ତିନି ତାପ, ପଞ୍ଚକ୍ଲେଶ, ରୋଗ, ଶୋକ, ବିୟୋଗ କିଛି ଆଜ୍ଞା ଦେଖାଯାଏ ନାହିଁ, କେବଳ ହିଁ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ। ତେବେ ଇଏ ସ୍ୱର୍ଗଲୋକ ହେଉଛି ଏହି ପରିକା। ତେବେ ଏ ସ୍ୱର୍ଗଲୋକକୁ ପ୍ରାପ୍ତି ହେବ କେମିତି? ନା ଚାରି ଆଶ୍ରମ ଆଉ ତିନି କର୍ମରେ ଯିଏ ଲିପ୍ତ ଥାଏ, ସେଇ ବ୍ୟକ୍ତି ହିଁ ସ୍ୱର୍ଗର ପାହାଚକୁ ଚଢ଼ିପାରେ। ତେବେ ଚାରି ଆଶ୍ରମ କ'ଣ? ଆପଣ ଭାବୁଥିବେ ଆଶ୍ରମ କେମିତିଆ? ନା ଚିତା ଚୈତନ କାଟୁଥିବେ, ତିନି ଓଳି ଅରୁଆ ଭାତ ଡାଲମା, ବଢ଼ିଆ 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 ଖାଦ୍ୟ ପ୍ରସ୍ତୁତ ହେଉଥିବ, ହରେ କୃଷ୍ଣ ହରେ ରାମ ମନ୍ତ୍ର ଜପନ ହେଉଥିବ, ସତ୍ସଙ୍ଗ ଚାଲୁଥିବ, ଆକୁ ଆଜ୍ଞା ଆଶ୍ରମ କୁହନ୍ତି? ନା, ଆଶ୍ରମ ଶବ୍ଦର ଅର୍ଥ ସେୟା ନୁହେଁ। ଆଶ୍ରମ ଶବ୍ଦର ଅର୍ଥ ହେଉଛି ଆଜ୍ଞା ଆସ ଶ୍ରମ କରିବା। ଶ୍ରମ ଯୋଉଠି ଆଜ୍ଞା ପରିଶ୍ରମ ନଥାଇ ଆପଣ ଉପକାରକୁ ଲାଭ ତା ପରିପ୍ରକାଶ କରନ୍ତି, ଲାଭ ପାଇବା ପାଇଁ ଆଶା ରଖନ୍ତି, ସେ ଆଜ୍ଞା ସ୍ୱର୍ଗ ନୁହେଁ ନର୍କର ପଥ ଦେଖେ। ତା ଜୀବନରେ ଭଲ ନାହିଁ, ଜୀବନରେ ମନ୍ଦତା, ମନ୍ଦ ମନ୍ଦ ମନ୍ଦ, ଜୀବନରେ ଆନନ୍ଦ ଦେଖାଯାଏ ନା, ଜୀବନରେ କେବଳ ହିଁ ଦୁଃଖ ଦୁଃଖ ଦୁଃଖ। ସେଥିପାଇଁ ଶାସ୍ତ୍ର କହିଲେ କାମନାର ବିନାଶରେ ଦୁଃଖର ବିନାଶ ରହିଛି। ଦୁଃଖର କାରଣ ହେଉଛି କାମନା। ତେବେ ଇଏ ଯୋଉ ଆଶ୍ରମ ଅର୍ଥ ଆସ ଆମେ ଶ୍ରମ କରିବା, ଅର୍ଥାତ୍ ପରିଶ୍ରମ କରିବା। ଆମେ ବିନା ପରିଶ୍ରମରେ ଆମେ ଆନନ୍ଦର ଆଶା କରିବା ବୃଥା। ଆମେ ଏଠି ଯୋଉ ସ୍ୱର୍ଗରେ କଥା କହିଲୁ କେବଳ ଆନନ୍ଦ ହିଁ ଆନନ୍ଦ, ସେ ଆନନ୍ଦ ପ୍ରାପ୍ୟ ଏତିକି ବେଳେ ହବ ଆପଣ ଯେତେବେଳେ ଚାରୋଟି ଆଶ୍ରମ ଯୁକ୍ତରେ ସଠିକ ଆପଣ ନିଜକୁ ନିୟୋଜିତ କରିପାରିବେ। ତାହେଲେ ସେ ଚାରୋଟି ଆଶ୍ରମ କ'ଣ, କୋଉଠି କୋଉଠି ଆମକୁ ପରିଶ୍ରମ କରିବାକୁ ପଡ଼ିବ? ଦର୍ଶକ ବନ୍ଧୁ, ବାପା ମା ମାନେ, ଆପଣମାନେ ମନେ ରଖିବେ, ଆପଣ ଯେଉଁ ଘରେ ଆପଣ ରହୁଛନ୍ତି ସେ ଘର ହେଉଛି ଆପଣଙ୍କ ପାଇଁ ପ୍ରଥମ ଆଶ୍ରମ। ବୈକୁଣ୍ଠ ସମାନ ଅଟେ ଆହା ଏହି ଘର, କୁହାଯାଇନି? ଇଏ ଯୋଉ ଘର, ଇଏ ଘରଟା ହେଉଛି ପ୍ରଭୁ ନାରାୟଣଙ୍କ ଘର ବୋଲି କଳ୍ପନା କରାଯାଏ। ନାରାୟଣ ନାରାୟଣ ନାରାୟଣ। ସେଇଥିପାଇଁ ବୋଧ ହୁଏ ଆପଣ ଘର ଭିତରେ ଠାକୁରଙ୍କୁ ନ ରଖି ଘରର ଦ୍ୱାରରେ ଦ୍ୱାରପାଳ ସଜେଇ ଦଉଛନ୍ତି ଜଗନ୍ନାଥଙ୍କୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ବାହାରେ କୌଣସି ଦେବତାଙ୍କ ଫଟୋ ଟଙ୍ଗାନ୍ତୁ ନାହିଁ। ଚରକ ଶାସ୍ତ୍ର ପ୍ରମାଣ କରିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ, ଘରେ ଭୂତ ପ୍ରେତ ବାଧା ପ୍ରଭାବିତ ଅନବରତ ହୁଏ ଯଦି ଆପଣ ଘର ବାହାରେ ଦେବତାଙ୍କ ଫଟୋ ଟଙ୍ଗାନ୍ତି। ଦେବତାଙ୍କ ପାଇଁ ଦେବତାଙ୍କର ଗୃହ ନିତ୍ୟାନ୍ତ ଆବଶ୍ୟକ। ନିଜର ବେଡରୁମରେ, ନିଜର ଶୋଇବା ଘରେ କୌଣସି ଦେବତାଙ୍କ ଫଟୋ ରଖନ୍ତୁ ନାହିଁ। ଏ ବାପା ମା ମାନେ, ଗାଡ଼ିର ଆଗରେ ଯୋଉଠି ଇଞ୍ଜିନ, ଯୋଉଠି ନିଆଁ, ସେଠି ଆପଣ ରଖୁଛନ୍ତି ଜଗନ୍ନାଥଙ୍କ ଫଟୋ। ଆପଣ କହୁଛନ୍ତି ମୁଁ ବିରାଟ ବଡ଼ ଭକ୍ତ। ଧନ୍ୟ ଧନ୍ୟରେ ତୁମ ଭକ୍ତପଣକୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦେବତାଙ୍କୁ ଯଦି ସମ୍ମାନ ଦେଇ ଜାଣିନାହାନ୍ତି, ଦେବତାଙ୍କୁ କେବେ ହେଲେ ଅସମ୍ମାନ କରନ୍ତୁ ନାହିଁ। ଆଜିକାଲି ପ୍ରତ୍ୟେକ ଆଡଭର୍ଟାଇଜ ଫଟୋ ମାଧ୍ୟମରେ ଧୂପକାଠି ଖୋଳରେ ଭଗବାନ, ସିନ୍ଦୁର ଖୋଳରେ ଭଗବାନ। ଏସବୁର ମାନେ କ'ଣ ହେଇପାରେ? ସିନ୍ଦୁର ଭଗବାନ ମସ୍ତକରେ ଧାରଣ କରିବେ, କିନ୍ତୁ ସିନ୍ଦୁର ଖୋଳରେ ଜଗନ୍ନାଥ ସିନ୍ଦୁର ଭଗବାନଙ୍କୁ ଦେଇ ସାରିଲା ପରେ ସିନ୍ଦୁର ଖୋଳକୁ ଆପଣ ଅଳିଆରେ ପକେଇ ଦଉଛନ୍ତି, ରାସ୍ତାରେ ପକେଇ ଦଉଛନ୍ତି। ଏ ପ୍ରଭୁ, ହେ ପ୍ରଭୁ, ଅପରାଧ କ୍ଷମା କର। ଏଇ ବ୍ୟକ୍ତି ଯିଏ କହୁଛି ମୋ ପ୍ରାଣ ଜଗନ୍ନାଥ, ସେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଚଢ଼ି ଯାଉଛି, ମୁଣ୍ଡ ଉପରେ ଚଢ଼ି ଯାଉଛି। ଏଇ ହେଉଛି ଆମ ଧର୍ମ। ଆମେ ଆମ ପିତାଙ୍କୁ ଏମିତି ଆମେ ସମ୍ମାନ ଦଉଛେ। ଏ ବାପା ମା ମାନେ, ଯୋଉଠି ଏଭଳି କର୍ମ ଦେଖୁଛ, ସେଭଳି କର୍ମକୁ ଦୃଢ଼ ନିନ୍ଦା କର, ଦୃଢ଼ ନିନ୍ଦା କର। ଯଦି ଦେବତାଙ୍କୁ ପ୍ରତିଷ୍ଠା କରୁଛ, ତେବେ ଦେବତାଙ୍କର ସକଳ ଉପଚାର ସହିତ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆମର ପ୍ରାଣ ହେଉଛି ଆମ ଦେବତା, ଆମର ପ୍ରାଣ ହେଉଛି ଆମ ଜଗନ୍ନାଥ, ଆମର ପ୍ରାଣ ହେଉଛି ଓଡ଼ିଆର ପ୍ରାଣ ହେଉଛି କଳା ଠାକୁର। ଆମେ ତାକୁ କେତେ ଭଲ ପାଉ। ନିଜେ ନ ଖାଇ ପରା ଆମେ ତାକୁ ଖାଇବାକୁ ଦଉରେ, ସିଏ ଖାଇବାର ଠାକୁର। ଆମେ ତା ପ୍ରତି ଏତେ ଅନ୍ୟାୟ କରୁଛେ ଖାଇକି। ଆମେ ବାରମ୍ବାର କହୁଛେ ଆମକୁ ଦୁଃଖ ଆସୁଛି, କିନ୍ତୁ ଆମେ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଦୁଃଖ ଦଉଛେ। ଏସବୁ କଥାରୁ ବାରଣ ଆପଣ ନିଶ୍ଚିତ ଭାବେ ରୁହନ୍ତୁ, ଦେଖିବେ ଆପଣଙ୍କ ଜୀବନ ପଥ ପରିବର୍ତ୍ତନ ହେଇଯିବ। ଏ ଚାରି ଆଶ୍ରମ ଭିତରେ ଘର ଯଦି ଆପଣଙ୍କର ଆଶ୍ରମ କରିବା ପାଇଁ ଚାହୁଁଛନ୍ତି, ତେବେ ଘର ଭିତରେ ପ୍ରଥମେ ଦେବତାଙ୍କୁ ସମ୍ମାନ ଦିଅନ୍ତୁ। ଆଉ ଯୋଉଠି ଘରେ ବୈକୁଣ୍ଠପୁର ଆପଣ ଘରକୁ କହୁଛନ୍ତି, ସେଠି କ'ଣ ଦରକାର? ସେ ଆଶ୍ରମ ସେତିକି ବେଳେ ହବ। ଘରକୁ ସବୁବେଳେ ପାଇଁ ପରିଷ୍କାର ରଖନ୍ତୁ। ଘରେ କୌଣସି ଆବର୍ଜନୀୟ ଜିନିଷ, ଅଳିଆ ଜିନିଷ ପକାନ୍ତୁ ନାହିଁ। ଆପଣଙ୍କ ପାଇଁ ଏ ଅଧମ କିଞ୍ଚନ ଏଉଠୁ କଥା ରଖୁଛି, ଯଦି ଆପଣଙ୍କ ଘରେ କିଛି ପୁରୁଣା କିଛି ବର୍ଜ୍ୟ ବସ୍ତୁ ରହୁଛନ୍ତି, ଯିଏକି ଆପଣଙ୍କର ଭଙ୍ଗା ଭଙ୍ଗି ଜିନିଷ, ତେବେ ତୁରନ୍ତ ତାକୁ ଘରୁ ବାହାର କରିଦିଅନ୍ତୁ, ଘରୁ ତାକୁ ଅଲଗା ଜାଗା ରଖନ୍ତୁ, ବାସ୍ତୁଦୋଷ ହେଇପାରେ। ହଁ, ଘର ସବୁବେଳେ ପାଇଁ ପରିଷ୍କାର ରଖନ୍ତୁ। ଆଉ ଘରେ ତୃତୀୟ କଥା ଆପଣ କରିବେ କ'ଣ ନା, ଘରେ କେତେବେଳେ ହେଲେ କଳି କରନ୍ତୁ ନାହିଁ, ଘରେ କେତେବେଳେ ପାଟିତୁଣ୍ଡ କରନ୍ତୁ ନାହିଁ, ଘରେ କେତେବେଳେ ଅନ୍ୟାୟ କରନ୍ତୁ ନାହିଁ, ଘରେ କେତେବେଳେ ଶାସ୍ତ୍ର ନିନ୍ଦିତ କଥାକୁ ଆପଣ ପରିପାଳନ କରନ୍ତୁ ନାହିଁ। ଆପଣଙ୍କ ଘର ସେଇଟା ହେବନି। ଆପଣଙ୍କ ଘରଟା ସେତେବେଳେ ଯେତେବେଳେ ଆପଣ ଶାସ୍ତ୍ର ନିନ୍ଦିତ କଥା କରୁଛନ୍ତି, ଆପଣଙ୍କୁ ତାକୁ ଘର କୁହାଯିବନି, ତାକୁ ମଶାଣି କୁହାଯିବ, ମଶାଣି କୁହାଯିବ। ସେଇ ତ ଆପଣଙ୍କ ପାଇଁ ନର୍କ, ସେଇ ତ ଆପଣଙ୍କ ପାଇଁ ସ୍ୱର୍ଗ। ଆପଣ ଯଦି ପ୍ରକୃତ କର୍ମ କରିବେ, ତେବେ ଆଶ୍ରମରେ କ'ଣ ଆଜ୍ଞା ଆପଣ ଦେଖିବେ ଖାଲି ଆନନ୍ଦ ପରା, ହରିନାମ ହରିନାମ ଆନନ୍ଦ ଆଶ୍ରମ। ଯେତେ ଆଶ୍ରମ ଆପଣ ଯାଇଛନ୍ତି, ତେବେ ଆପଣଙ୍କ ଘର ଆନନ୍ଦ କେତେବେଳେ ହେବ ନା, ପ୍ରତିଟି ମୁହୂର୍ତ୍ତରେ ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର କର୍ମରେ ନାହିଁ, ମୋର ଧର୍ମରେ ନାହିଁ, ମୋର ଅଛି କୋଉଠି? ପ୍ରଭୁ ତୁମ ପାଦେ ମୋର ଲୟ। ଏଇ ପଦକ ତେବେ ସିଏ ହେଇଯିବ ସେ ବ୍ୟକ୍ତି ସ୍ୱର୍ଗ ପ୍ରାପ୍ତି, ତା ଜୀବନରେ ଆନନ୍ଦ, ଜୀବନରେ ଆନନ୍ଦ, ଜୀବନରେ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ, ଆନନ୍ଦ। ଆଉ ଯିଏ ଘରକୁ ଆଜ୍ଞା ଠିକ୍ କରିନି, ସେ କେତେବେଳେ ହେଲେ ବାହାରକୁ ଠିକ୍ କରିପାରିବନି, ବାହାରେ ମଧ୍ୟ ନ୍ୟାୟ କର୍ମ କରିପାରିବ ନାହିଁ, ବାହାରେ ମଧ୍ୟ ସୁକର୍ମ କରିପାରିବ ନାହିଁ। ତା ଜୀବନ ଭରି କେବଳ ଅପରାଧ, ଅପରାଧ, ଅପରାଧ କରିବ ସେ। ତାକୁ କୁହାଗଲା ଗୃହସ୍ଥ। ଆଉ କ'ଣ ନା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ, ବ୍ରହ୍ମ କିଏ ନା ଆମ ଦେହ ଭିତରେ, ଆମ ଶରୀର ଭିତରେ ଏ ଯୋଉ ବଳ, ଆମେ କଥା କହୁଛୁ, ଆମେ ହସୁଛୁ, ଆମେ କାନ୍ଦୁଛୁ, ଆମେ କାମ କରୁଛୁ, କାହା ପାଇଁ ନା ଏ ବ୍ରହ୍ମ। ଆମ ଭିତର ରକ୍ତ, ଆମ ଭିତର ଔର୍ଜ୍ୟ, ଆମ ଭିତର ବୀର୍ଯ୍ୟ। ବାବୁରେ, କ୍ରୋଧାତ ଭବତି ସମ୍ମୋହಂ, ସମ୍ମୋହାସୁତି ବିଭ୍ରମಂ, ସ୍ମୃତିରିଭଂସାଦ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଆମେ ସବୁବେଳ ପାଇଁ ରାଗି ଯାଉଛେ, ଆମେ ସବୁବେଳ ପାଇଁ ଅହଙ୍କାର ବଶତଃ ଆମ ରକ୍ତ ତେଜ ହେଇଯାଉଛି ଆଜ୍ଞା।
ଆମ ରକ୍ତକୁ ଧୀର କରିବାର ଅଛି, ଆମ ରକ୍ତକୁ ଆନନ୍ଦମୟ ପଥରେ ପ୍ରବାହିତ ହେବାର ଅଛି। ତେବେ ଆମ ରକ୍ତକୁ ଯେତେବେଳେ ଆମେ ଚିହ୍ନିଯିବା, ଆମ ରକ୍ତକୁ ଯେତେବେଳେ ଆମେ ଶିଥଳ କରିଦେବା, ଧୀର କରିଦେବା, ଯେତେବେଳେ ମନୁଷ୍ୟ ନମ୍ର ନ ହେଇଛି ସେ ଉଚ୍ଚ ପାହାଚକୁ ଉଠିପାରିବ ନାହିଁ। ଉଚ୍ଚ ପାହାଚରେ ଉଠିଥିବା ବ୍ୟକ୍ତି ସବୁବେଳ ପାଇଁ ଆଜ୍ଞା ନମ୍ରରେ ରହେ, ନମ୍ରରେ ରହେ, ନମ୍ର ରହେ। ଆଉ ନମ୍ର ନ ରହି ଯଦି ସେ ଅହଙ୍କାର ବଶତ ହେଇ କେବଳ ମତ ଗର୍ବରେ ମାତି ଉଠେ ନା, ତାକୁ ଉଚ୍ଚ ବ୍ୟକ୍ତି କୁହାଯାଏ ନା, ତାକୁ ସଦୁନିଆ କହି ଏ ଗୁଣ୍ଡାଟାରେ, ଏ ପାପିଟାରେ, ଏଭଳି ବ୍ୟକ୍ତି ମଧ୍ୟ ସାରା ସଂସାର କହିବାକୁ ପଛାଏ ନା। ତେବେ ଆମେ ଦୁଇଟି ବିଷୟରେ ଆମେ କଥା ହେଲେ, ଆଉ ଦୁଇଟି ରହିଗଲା, ସମୟ ତ ନିର୍ଦ୍ଦେଶ ଦେଉନି, ବାଣୀକେ ବିଶ୍ରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ଯମରାଜଙ୍କର ଏଇ ଯେଉଁ ଦ୍ୱିତୀୟ ବରର ତୃତୀୟ କଥା, ହଁ, ଆଉ ଚତୁର୍ଥ କଥା ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଏବେ ଆସନ୍ତୁ ଦୁଇବାର ଭଗବାନଙ୍କ ନାମ ନେବା, ବାଣୀକୁ ବିଶ୍ରାମ ଦେବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଦନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ, ଜୟ ଜୟ ଜଗନ୍ନାଥ ଦୁଃଖୀ ଦୁଃଖ ହାରୀ। ଶ୍ରୀକୃଷ୍ଣ ଚୈତନ୍ୟ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ପ୍ରଭୁ।